ନମସ୍କାର, ଅର୍ଗସ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବଡ଼ ଖବରରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଓଡ଼ିଶାରେ NEP ଅର୍ଥାତ୍ ନ୍ୟାସନାଲ ଏଜୁକେସନ ପଲିସି, ଯେତେବେଳେ ନ୍ୟାସନାଲ ଏଜୁକେସନ ପଲିସି ଆସିବ ଏହାଦ୍ୱାରା ପିଲାମାନେ ବା ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା ବା କ'ଣ ସୁବିଧା ହେବ। 2025 ସୁଦ୍ଧା ରାଜ୍ୟରେ ସ୍କୁଲ ସ୍ତରରେ ଲାଗୁହେବ ଜାତୀୟ ଶିକ୍ଷାନୀତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ହେଉଛି ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। NEP ରାଜ୍ୟରେ ଲାଗୁ ହେବା ପାଇଁ ଟାସ୍କଫୋର୍ସ କମିଟି ଗଠନ ହୋଇଛି। ଏହା ସହିତ 6ଟି ସବ୍ କମିଟି ମଧ୍ୟ ଗଠନ ହୋଇସାରିଛି। ସମସ୍ତ ସବ୍ କମିଟି ରେକମେଣ୍ଡେସନ ଦେବେ, ଏହାପରେ ସମସ୍ତଙ୍କ ମତାମତ ନେଇ NEP ଲାଗୁ କରାଯିବ। ବିଗତ ଦିନରେ ରାଜ୍ୟରେ ଥିବା ଶିକ୍ଷକ ଅଭାବକୁ ପୂରଣ କରିବା ବ୍ୟବସ୍ଥା ଆମେ କରୁଛୁ। ଶିକ୍ଷା କ୍ଷେତ୍ରରେ ଯାହା ଆବଶ୍ୟକ ତାହା ବିଭାଗ ପୂରଣ ପାଇଁ ଚେଷ୍ଟା କରୁଛି। ତେବେ କଥା ଆସୁଛି ଯେ ରାଜ୍ୟ ସ୍ତରରେ ଯେତେବେଳେ NEP ଲାଗୁ କରାଯିବ, କ'ଣ ଏହାଦ୍ୱାରା ସ୍କୁଲ ସ୍ତରରେ ଛାତ୍ରଛାତ୍ରୀମାନେ ଉପକୃତ ହେବେ? ଅନ୍ୟପଟେ ଆମେ ଦେଖିଛନ୍ତି ଯେ ସ୍କୁଲରେ ଶିକ୍ଷକ ଅଭାବ ରହିଛନ୍ତି, ପିଲାମାନଙ୍କୁ ଉପଯୁକ୍ତ ପାଠ ପଢ଼ାରେ ମଧ୍ୟ ସମସ୍ୟା ହେଉଛି। କେଉଁଠି ଅଧିକ ଉପସ୍ଥାନ ଥିଲାବେଳେ ଯେତିକି ଶିକ୍ଷକ ଆବଶ୍ୟକତା ଥାନ୍ତି ସେତିକି ନାହାନ୍ତି। ତ ଏନେଇ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି। ଏ ବାବଦରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖିଛନ୍ତି, ତାପରେ ନଜର ପକାଇବା। ତାପରେ ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହିତ ଯୋଡ଼ିବେ, ଅନ୍ୟାନ୍ୟ ଅତିଥି ଯୋଡ଼ିବେ, ଆଲୋଚନା କରିବା।
ଦେଖନ୍ତୁ, ଓଡ଼ିଶା ସରକାର ଆମର ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କରି ନେତୃତ୍ୱରେ ଓଡ଼ିଶାରେ ବର୍ତ୍ତମାନ NEP ଲାଗୁ ହେବାକୁ ଯାଉଛି। ଆଉ ତା ପାଇଁ ଯେଉଁ ଟାସ୍କ ଫୋର୍ସ କମିଟି ଗଠନ ହୋଇସାରିଛି, ତା ସାଙ୍ଗକୁ ବି ଆମେ 6 ଗୋଟି ଯେଉଁ ଥିମାଟିକ୍ ସବ୍ କମିଟି ଅଛି ତାକୁ ବି ଆମେ ଗଠନ କରିଛେ। ସେମାନେ ରିକମେଣ୍ଡେସନ୍ ଦେବେ, ସେ ରିକମେଣ୍ଡେସନ୍ ମାଧ୍ୟମରେ ସମସ୍ତଙ୍କର ମତାମତ ନେଇ ତା ପରବର୍ତ୍ତୀ ସମୟରେ ନିର୍ଣ୍ଣୟ କରାହେବ NEP କେମିତି ଓଡ଼ିଶାରେ ଲାଗୁ ହେବ। ତାକୁ ଫାଇନାଲାଇଜ୍ କରି ଆମେ ଓଡ଼ିଶାରେ NEPକୁ ଲାଗୁ କରିବୁ। ତା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ରହିଛି ଏବଂ ନିଶ୍ଚୟ ଓଡ଼ିଶା ଦିନେ ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ ହେବ। ଏଥିପାଇଁ ସବୁ କ୍ଷେତ୍ରରେ ଆମେ ପ୍ରୟାସ କରୁଛୁ।
2025 ସୁଦ୍ଧା ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି ବା NEP ଲାଗୁହେବ ଏବଂ ଏହାଦ୍ୱାରା କ'ଣ ସ୍କୁଲ ସ୍ତରରେ ଡେଭଲପମେଣ୍ଟ ହେବ, ପିଲାମାନେ ଆର କେମିତି ସୁବିଧା ପାଇବେ, ଯାହାକୁ ନେଇ ସରକାର ମଧ୍ୟ ଚେଷ୍ଟିତ, ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଖୁବ୍ ଶୀଘ୍ର ସ୍ୱପ୍ନାଞ୍ଜଳି ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହେବେ। ଆମ ସହିତ ବର୍ତ୍ତମାନ ଡକ୍ଟର ଆର୍ତ୍ତତ୍ରାଣ ମିଶ୍ର ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ ଆଲୋଚନାକୁ। ଜାତୀୟ ଶିକ୍ଷାନୀତି ବା NEP ଆମେ ଯାହାକୁ କହିବା, 2025 ସୁଦ୍ଧା ଏହାକୁ ଲାଗୁ କରିବା ପାଇଁ ଯାହା ପ୍ରକ୍ରିୟା ଆରମ୍ଭ ହୋଇଛି ଆମେ ଗୋଟେ ପ୍ରକାର କହିପାରିବା। ଜାଣିବାକୁ ଚାହିଁବୁ ଡକ୍ଟର ମିଶ୍ର ଯେ ପ୍ରକୃତରେ NEP ଲାଗୁ ହେବା ଦ୍ୱାରା ସ୍କୁଲ ସ୍ତରରେ କ'ଣ ସେମାନେ ଛାତ୍ରଛାତ୍ରୀମାନେ ଏହା ଦ୍ୱାରା ସୁବିଧା ପାଇବେ ଏବଂ NEPର ଲାଭ କ'ଣ ପାଇବେ ସେମାନଙ୍କର, ଏବଂ NEP ଆସିବା ଦ୍ୱାରା କ'ଣ ପରିବର୍ତ୍ତନ ହେବ ବିଶେଷ କରି ସ୍କୁଲ ସ୍ତରରେ, କେମିତି ଦେଖୁଛନ୍ତି ୟାକୁ?
ଏଇ ରାଷ୍ଟ୍ର ମ୍ୟାଡାମ, ରାଷ୍ଟ୍ରୀୟ ଶିକ୍ଷାନୀତି ଗୋଟେ ପ୍ରଥମେ ଶିକ୍ଷା କ୍ଷେତ୍ରରେ ସମାନତା ଆଣିବ, ନମ୍ବର ୱାନ୍।
ଆଜ୍ଞା ଆଜ୍ଞା ଆଜ୍ଞା
ଆମର ଯେମିତି ଆପଣ ଷ୍ଟ୍ରକ୍ଚର ବିଷୟରେ ସମସ୍ତେ ଆମର ଯୋଉମାନେ ଦର୍ଶକ ବନ୍ଧୁମାନେ ଥିବେ ବର୍ତ୍ତମାନ ସେମାନେ ସମସ୍ତେ ଜାଣି ସାରିଲେଣି ଆମର ଏଜୁକେସନାଲ ଷ୍ଟ୍ରକ୍ଚର କଣ ରହିବ।
ହୁଁ ହୁଁ
5+3+3+4, that is pre school up to 5, mid school from 6 to 8, high school from 6 8 to 11, and all graduation degrees from standard 12 onwards for 4 years with specific course for specialized output.
ହୁଁ
From 6th standard onwards, vocational courses will be introduced, which will empower and enrich our children. ଏଇ ଯୋଉ ଭୋକେସନାଲ କୋର୍ସ ଗୁଡାକ ଉପରେ ଏମ୍ଫାସିସ୍ ଦିଆଯିବ, ସେଗୁଡିକ ଆମ ପିଲାଙ୍କୁ ସଶକ୍ତ କରିବ, ଆମ ସମାଜକୁ ସଶକ୍ତ କରିବ ଆଉ ଏମ୍ପ୍ଲୟବିଲିଟିଟାକୁ ବଢେଇବ। ତା ସାଙ୍ଗରେ ମୁଁ କହିବାକୁ ଚାହିଁବି, ରାଷ୍ଟ୍ରୀୟ ଶିକ୍ଷାନୀତିରେ ଆମର ଦୁଇଟି ବିଶିଷ୍ଟ ଅଙ୍ଗ ଅଛି, ଯୋଉଟା ହଉଛି research oriented, scientific temperament, logical thinking କୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି, ହେଲା କି? ତେଣୁ ଏଇଟା ଆମ ସମସ୍ତ ପିଲାଙ୍କର ଭିତରେ ଯୋଉ ଅନ୍ତର୍ନିହିତ ଗୁଣାବଳୀ ଅଛି ପିଲାମାନଙ୍କ ଭିତରେ, ବିଭିନ୍ନ ପିଲାଙ୍କର କାହାର ରାଇଟିଂରେ ଆବିଲିଟି ଅଛି, କାହାର ବିଜ୍ଞାନ କ୍ଷେତ୍ରରେ ଆବିଲିଟି ଅଛି, ବିଭିନ୍ନ ଭୋକେସନାଲ କ୍ଷେତ୍ରରେ ଯାହାର ଇଣ୍ଟରେଷ୍ଟ ରହୁଛି, ସେଇ ପିଲାମାନଙ୍କର ଇଣ୍ଟ୍ରିନସିକ ଆଟିଚ୍ୟୁଡ, ତାଙ୍କର ଇଣ୍ଟରେଷ୍ଟ, ତାଙ୍କ ଆପ୍ଟିଚ୍ୟୁଡ କୁ ବହୁତ ଇମ୍ପୋର୍ଟାନ୍ସ ପ୍ରତି ଅନୁଷ୍ଠାନରେ, ପ୍ରତିଷ୍ଠାନରେ, ପର୍ଟିକୁଲାରଲି ହାୟର ଏଜୁକେସନରେ ଦିଆଯିବ। And it will start right from early childhood education, right from middle school education, that is class 6.
ଓକେ, ଡକ୍ଟର ମିଶ୍ର, କଥା ଯଦି ଆମେ ଦେଖିବା, ବିଶେଷ କରି ଆମେ ଅନେକ ପିଲାମାନଙ୍କୁ ଦେଖୁଛନ୍ତି ଯେଉଁମାନେ ମାନେ କମ୍ ପାଠ ପଢ଼ୁଛନ୍ତି, ଅର୍ଥାତ୍ ସେମାନେ ଅଧା କ୍ଲାସ୍ ଅଧାରୁ ଡ୍ରପ୍ ଆଉଟ୍ କରୁଛନ୍ତି। ଇଏ ସଂଖ୍ୟା ଆମ ରାଜ୍ୟରେ ଯଥେଷ୍ଟ ଅଧିକା। ଯେତେବେଳେ ଜାତୀୟ ଶିକ୍ଷାନୀତି ଆସିବ, ଯେମିତି ଆପଣ କହୁଥିଲେ ଯେ ଭୋକେସନାଲ କୋର୍ସକୁ ଫୋକସ୍ କରାଯିବ ଏବଂ ଯାହାର ଅନ୍ତର୍ନିହିତ ଗୁଣ ଥିବ ତାର ମଧ୍ୟ ବିକାଶ ହେବ, ତ ଏସବୁ କ୍ଷେତ୍ରରେ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା କମିବ କି? ପିଲାମାନଙ୍କର ଯେଉଁ କ୍ଷେତ୍ରରେ ଇଣ୍ଟରେଷ୍ଟ ଅଛି ସବୁ ପ୍ରକାର ପାଠ୍ୟକ୍ରମ ତାଙ୍କର ସିଲାବସରେ ସାମିଲ ହେବ ଏବଂ ଯାହାଦ୍ୱାରା ପିଲାମାନେ ନିଜ ଇଚ୍ଛାରେ ଯେଉଁ ସବଜେକ୍ଟ ଚାହିଁବେ ତାହା ପଢ଼ିପାରିବେ।
ବର୍ତ୍ତମାନ ଆମ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କ ଅଧୀନରେ ଯେ ସବୁ ବିଦ୍ୟାଳୟ ମାନ ରହିଛି, ଡ୍ରପ୍ ଆଉଟ୍ ରେଟ୍ ବହୁତ କମିଲାଣି। ତାର କାରଣ ହଉଛି ଆମେ ଗୋଟେ conducive environment, healthy, happy, joyful environment ଆମେ ପ୍ରତ୍ୟେକ ବିଦ୍ୟାଳୟରେ କ୍ରିଏଟ କରୁଛୁ। ଆଉ ଯୋଉଠି ନାହିଁ ସେଇ ଟିଚର ମାନଙ୍କୁ, ସେଇ ପ୍ୟାରେଣ୍ଟସ ମାନଙ୍କୁ ଆମେ ଆୱେର କରୁଛୁ ପୁରା ରାଜ୍ୟରେ, ପୁରା ଦେଶରେ ଏଇ ରାଷ୍ଟ୍ରୀୟ ଶିକ୍ଷାନୀତି ମାଧ୍ୟମରେ। Joyful teaching learning, child centric teaching learning, ଆଉ ପିଲାମାନଙ୍କୁ ସେଇ ସ୍ୱାଧୀନତା ଦିଆଯିବ ସବଜେକ୍ଟ ଚଏସରେ ବି। ଯୋଉ ପିଲାମାନେ, ଫର ଏକ୍ଜାମ୍ପଲ ମୁଁ କହିବାକୁ ଚାହିଁବି, ବର୍ତ୍ତମାନ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ମାଧ୍ୟମରେ ମ୍ୟାଥମେଟିକ୍ସଟା ସବୁବେଳେ ଡିଫିକଲ୍ଟ ସବଜେକ୍ଟ ରହୁଥିଲା, ଷ୍ଟେଟ ହଉ ବା ସେଣ୍ଟର ହଉ ବା CBSE ହଉ ବା ICSE ହଉ। କିନ୍ତୁ ମ୍ୟାଥମେଟିକ୍ସରେ ବର୍ତ୍ତମାନ ଦୁଇଟା ଭର୍ସନ ହେଇଗଲାଣି, ଯେମିତି ବେସିକ ଆଉ ଆଡଭାନ୍ସ। ଯୋଉ ପିଲାମାନଙ୍କର ଟିକେ ମ୍ୟାଥମେଟିକ୍ସରେ କମଜୋର, ସେମାନେ ବେସିକ ମ୍ୟାଥମେଟିକ୍ସ ବି ନେଇପାରିବେ। ସେମିତି ଆମର ଉଦାରୀକରଣ ନୀତି ଆଉ ଯୋଉ happy healthy environment in the school, ତାପରେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, AI ଆଉ ଡିଜିଟାଲ ଡେଭଲପମେଣ୍ଟ ଆଉ ସପୋର୍ଟ ଆମର ଇନଫ୍ରାଷ୍ଟ୍ରକ୍ଚରାଲ, ହେଲ୍ଦି ଇନଫ୍ରାଷ୍ଟ୍ରକ୍ଚରାଲ ଆମ୍ବିଏନ୍ସ ଯୋଉଟା ଆମ ସ୍କୁଲରେ, ଆମ ରାଜ୍ୟରେ ବି ହେଇଛି, ରାଷ୍ଟ୍ରୀୟ ସ୍ତରରେ ବି ପ୍ରତ୍ୟେକ କେନ୍ଦ୍ରୀୟ ବିଦ୍ୟାଳୟ ମାନଙ୍କରେ, ଜବାହର ନବୋଦୟ ବିଦ୍ୟାଳୟ ମାନଙ୍କରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯୋଉଗୁଡାକ ହେଇଛି, ସେଗୁଡାକ ବର୍ତ୍ତମାନ ଆମ ଛାତ୍ରଛାତ୍ରୀ, ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହୁତ ଉତ୍ସାହିତ କରୁଛି, ପ୍ରୋତ୍ସାହିତ କରୁଛି, ଆନନ୍ଦିତ କରୁଛି। ପାଠପଢା ଖୁବ ହେଲ୍ଦି ୱେରେ ଚାଲିଛି ଆଉ ରାଷ୍ଟ୍ରୀୟ ଶିକ୍ଷାନୀତି ତାକୁ ଆହୁରି ସଶକ୍ତ, ସୁଦୃଢ କରିବ।
ଓକେ, ଡକ୍ଟର ମିଶ୍ର, ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ରହିବ। ଯଦି ଆମେ ଦେଖିବା, ବିଶେଷ କରି ଆପଣ ଲାଷ୍ଟଲି ଯଦି କିଛି ବର୍ଷକୁ ଆପଣ ଫେରିଯିବେ ଯେ ଯେଉଁ ରେଜଲ୍ଟ ଆମେ ଦେଖୁଛନ୍ତି ବିଶେଷ କରି ଓଡ଼ିଶାରେ ସ୍କୁଲ କ୍ଷେତ୍ରରେ ଯେ ଅଧିକାଂଶ ଭଲ ରେଜଲ୍ଟ ଆପଣ ଦେଖିବେ ଶିଶୁ ମନ୍ଦିରରୁ ହେଉଛି ବା ପ୍ରାଇଭେଟ ସ୍କୁଲ ଗୁଡ଼ିକରୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ଦେଖୁଛନ୍ତି ସେତିକି ଭଲ ରେଜଲ୍ଟ ହେଇପାରୁନି। ଯେଉଁଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା, ଅନେକ ସ୍ଥାନରେ ଏହା ବି ଦେଖୁଛନ୍ତି ଯେତିକି ଉପସ୍ଥାନ ରହୁଛି ସେଇ ହିସାବରେ ଟିଚର ମଧ୍ୟ ରହୁନାହାନ୍ତି। ତେଣୁ ଜାତୀୟ ଶିକ୍ଷାନୀତି ବା ଯଦିଓ ଆକୁ ବିଭିନ୍ନ କ୍ଷେତ୍ରରେ ଅନୁମୋଦନ ଆବଶ୍ୟକତା ରହୁଛି, ମତାମତ ନିଆଯିବ, ତାପରେ NEP ଲାଗୁହେବ, ଏଇ ଜାତୀୟ ଶିକ୍ଷାନୀତି ଆସିବା ଦ୍ୱାରା ଇଏ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ, ପିଲାଙ୍କ ମଧ୍ୟରେ ଆହୁରି ଉତ୍ସାହ ବଢ଼ିବ ଏବଂ ଯେଉଁଭଳି ଭାବେ ପାଠପଢ଼ା ଆବଶ୍ୟକତା ରହୁଛି ସରକାରୀ ସ୍ତରରେ ବା ସରକାରୀ ସ୍କୁଲରେ ତା ମଧ୍ୟ ଦେଖିବାକୁ ମିଳିବ।
ହଁ, ସେଟା ମୁଁ କହୁଛି। ବର୍ତ୍ତମାନ ଆମେ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଆଜି ଏଇ ଭୁବନେଶ୍ୱରରେ ଏଇ 2 ଦିନ ତଳେ ଆମର କିଡ୍ସ ୟୁନିଭର୍ସିଟିରେ National Adolescence Education Life Skill ଆଉ awareness, healthy and happy environment in the school, ତାପରେ ଗୋଟେ ରାଷ୍ଟ୍ରୀୟ ସମ୍ମିଳନ ହେଇଥିଲା 2 ଦିନ। ଆଉ ଆଜି ଆମ ODM public school ଭୁବନେଶ୍ୱରରେ ସେଇ 2 ଦିନ ଧରି ଗୋଟିଏ ଷ୍ଟେଟ ବ୍ୟାପୀ, ରାଜ୍ୟବ୍ୟାପୀ ଚାଲିଛି ଏଇ ବିଷୟରେ, ରାଷ୍ଟ୍ରୀୟ ଶିକ୍ଷାନୀତିର ଏହି ଆଭିମୁଖ୍ୟ ସମ୍ବନ୍ଧରେ।
ନିହାତି।
ଏଥିରେ ଆମେ ଆଡୋଲେସେଣ୍ଟ ଏଜୁକେସନ, ପିଲାମାନଙ୍କୁ କେମିତି ଆମେ ଟ୍ରେନିଂ ଦବା, ପ୍ରଶିକ୍ଷିତ କରିବା, ଯେମିତି କୋପ ଅପ୍ କରିବେ ନିଜ ଷ୍ଟ୍ରେସ୍ ସାଙ୍ଗରେ, ପାଠପଢା ସାଙ୍ଗରେ। ତା ସାଙ୍ଗେ ଆମେ ରଖୁଛୁ ଅଭିଭାବକ ଭାବିକା ମାନଙ୍କୁ ବି ଟ୍ରେନିଂ, ଟିଚର୍ସ ମାନଙ୍କୁ ବି ଟ୍ରେନିଂ। କାରଣ ଏଇ ଯୋଉ ପ୍ରୋବ୍ଲେମ ଆପଣ କହିଲେ, ପିଲାମାନେ କମ ମାର୍କ ପାଉଛନ୍ତି, ପାଠ ଡ୍ରପ୍ ଆଉଟ୍ ହଉଛି, ପାଠ ପଢୁନାହାନ୍ତି, ସେଟା ପିଲାମାନଙ୍କର ଜିରୋ ଦୋଷ। ପ୍ରଥମ ଦୋଷ ହଉଛି ଆମର, ଆମେ ପ୍ୟାରେଣ୍ଟସ, ଆମ ଟିଚର ମାନଙ୍କର।
ଓକେ, ଡକ୍ଟର ମିଶ୍ର, ମୋଟାମୋଟି ଆମେ ଯଦି କହିବା ଯେ ଜାତୀୟ ଶିକ୍ଷାନୀତି ସ୍କୁଲ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ଏହାଦ୍ୱାରା ପାଠପଢ଼ା କ୍ଷେତ୍ରରେ ଅନେକ ଚେଞ୍ଜେସ୍ ଆସିବ ଏବଂ ପିଲାମାନେ ନିଜ ସବଜେକ୍ଟ ଚୁଜ୍ କରିପାରିବେ, ନିଜେ ଯେଉଁ କ୍ଷେତ୍ରରେ ଇଣ୍ଟରେଷ୍ଟ ଅଛି ସେମାନେ ସେଇ ହିସାବରେ ପାଠ ପଢ଼ିପାରିବେ।
ଆମେ ଯଦି ସେମାନେ
ଇଏ ଗୋଟେ ବଡ଼ ପରିବର୍ତ୍ତନ ଆଣିବ, ଆମେ ଏ ଆଶା ରଖିବା। ଧନ୍ୟବାଦ। ଆମ ସହିତ ଡକ୍ଟର ମିଶ୍ର ଯୋଡ଼ି ହେଇଥିଲେ, ଡକ୍ଟର ଆର୍ତ୍ତତ୍ରାଣ ମିଶ୍ର ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଇଥିଲେ। ସ୍ୱପ୍ନ।
ସ୍ୱପ୍ନାଞ୍ଜଳି ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସ୍ୱପ୍ନା, ଜାତୀୟ ଶିକ୍ଷାନୀତି ଯାହାକୁ କି ସମସ୍ତଙ୍କର ଅପେକ୍ଷା ରହିଛି, ଏନେଇ 6 ଜଣିଆ ସବ୍ କମିଟି ଗଠନ ମଧ୍ୟ ହୋଇସାରିଛି ଏବଂ ସମସ୍ତଙ୍କ ମତାମତ ନେବା ପରେ 2025 ସୁଦ୍ଧା ଲାଗୁ କରିବା ପାଇଁ ଯେଉଁ ଚେଷ୍ଟା, କେତେ ପ୍ରଭାବୀ ରହିବ ଜାତୀୟ ଶିକ୍ଷାନୀତି ସ୍କୁଲ ସ୍ତରରେ, କ'ଣ ପ୍ରତିକ୍ରିୟାକୁ ନେଇ?
ଦେଖନ୍ତୁ ନିବେଦିତା, 2030 ସୁଦ୍ଧା ଜାତୀୟ ଶିକ୍ଷାନୀତି ଅଲ୍ ଓଭର ଓଡ଼ିଶାରେ ସବୁ ଏଜୁକେସନ୍ ସେକ୍ଟରରେ ଲାଗୁ କରିବା ପାଇଁ ବର୍ତ୍ତମାନ ସବୁ ପକ୍ଷରୁ ଚିନ୍ତା କରାଯାଇଛି ଏବଂ ଏହାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କର ଆପଣ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ଯେଉଁଭଳି ଭାବରେ ଗୋଟେ ବଡ଼ ଚିନ୍ତନ କରାଯାଇଛି ଯେ ଜାତୀୟ ଶିକ୍ଷାନୀତିକୁ ଗୁରୁତ୍ୱ ଦିଆଯିବ ଏବଂ ଜାତୀୟ ଶିକ୍ଷାନୀତି 2020କୁ ସବୁ ବିଦ୍ୟାଳୟରେ ଲାଗୁ କରାଯିବ। ପୂର୍ବରୁ ବିଶ୍ୱବିଦ୍ୟାଳୟ କଥା ଚିନ୍ତା କରାଯାଇଛି, ଏବେ ବିଦ୍ୟାଳୟରେ ଲାଗୁ କରିବା ପାଇଁ ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ ସରିଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା ଯାହା ଶୁଣିବାକୁ ମିଳୁଥିଲା। କିନ୍ତୁ ବଡ଼ କଥା ହେଉଛି, ଜାତୀୟ ଶିକ୍ଷାନୀତି 2020କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପୂର୍ବରୁ ଯେଉଁ ରିଭାଇଜ୍ ତାକୁ କରାଯାଇଥିଲା, ଅର୍ଥାତ୍ ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଯଦି ଆପଣ ଦେଖିବେ, ଯାହା ଆପଣ ଜାତୀୟ ଶିକ୍ଷାନୀତିରେ ଯାହା ଦର୍ଶାଯାଇଛି ଯେ 10+2 ଅର୍ଥାତ୍ 10 ଯୁକ୍ତ 2ର ପାଠ୍ୟକ୍ରମ ଆମେ ପଢ଼ି ଆସିଛେ ବା ଆମ ପିଢ଼ି ପଢ଼ି ଆସିଛେ, କିନ୍ତୁ ଏବେ ପିଲାଙ୍କ କ୍ଷେତ୍ରରେ 5+3+3+4, ଅର୍ଥାତ୍ ଯଦି ଆପଣ ଦେଖିବେ ଚାରୋଟି ପର୍ଯ୍ୟାୟରେ ପାଠ୍ୟକ୍ରମକୁ ବିଭକ୍ତ କରାଯିବ। ଏବଂ ତିନି ଚାରୋଟି ପଏଣ୍ଟକୁ ଯଦି ଆପଣ ଅବଲୋକନ କରିବେ ନିବେଦିତା, ପ୍ରଥମ ପଏଣ୍ଟକୁ ଆପଣ ଦେଖିବେ ଯେ ଓଡ଼ିଶାରେ ଯେଉଁଭଳି ଭାବରେ ଶିକ୍ଷାର ମାନ ପୂର୍ବ ସମୟରେ କମିଥିଲା, ତାକୁ ରାଇଜ୍ କରିବା ପାଇଁ ବର୍ତ୍ତମାନ ଜାତୀୟ ଶିକ୍ଷାନୀତିରେ ଦୁଇଟି ବଡ଼ ପଏଣ୍ଟକୁ ଗୁରୁତ୍ୱ ଦିଆଯାଇଛି ଯେ ଯେଉଁଭଳି ସହରୀକରଣ ଅଞ୍ଚଳରେ ଯଦି ଦେଖିବେ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କର ଅନୁପାତକୁ ଯଦି ଅବଲୋକନ କରିବେ, ଛାତ୍ରଛାତ୍ରୀ ଯଦି ଦେଖିବେ 30ରେ ଶିକ୍ଷକ 1 ରହିବାର ଆବଶ୍ୟକତା ରଖାଯିବ ଏବଂ ତା ସହିତ ଯଦି ଦେଖିବେ ବିଭିନ୍ନ ଅଞ୍ଚଳରେ 25 ଆଉ 1 ଛାତ୍ରଛାତ୍ରୀଙ୍କର ଯଦି ଦେଖିବେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କର ଅନୁପାତ ରହିବ। ଅର୍ଥାତ୍ କୌଣସି ସ୍କୁଲ ଗୁଡ଼ିକରେ ଯେମିତି 25 କିମ୍ବା 30 ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଶିକ୍ଷକ ବା ଶିକ୍ଷୟିତ୍ରୀ ରହିବାର ଆବଶ୍ୟକତା ଅଛି। ତେଣୁ ଏ ବାବଦରେ ଯଦି ଦେଖିବେ ପ୍ରାଥମିକ ଶିକ୍ଷକଙ୍କ ଯେଉଁ ନିଯୁକ୍ତି ଖାଲି ପଡ଼ିବା କଥା ଏ ଦୂର ହୋଇପାରିବ ଏବଂ ପିଲାମାନଙ୍କର ପାଠ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଥିବ। ଏବଂ ଦ୍ୱିତୀୟ ପଏଣ୍ଟକୁ ଆପଣ ଯଦି ଅବଲୋକନ କରିବେ ତାହେଲେ ECCE ଅର୍ଥାତ୍ ୟାର୍ଲି ଚାଇଲ୍ଡ କେୟାର ଏଜୁକେସନକୁ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଯେଉଁ ପ୍ରାକ୍ ବିଦ୍ୟାଳୟ ପାଠ୍ୟକ୍ରମର ପ୍ରସ୍ତୁତି ଯାହାକୁ ଖିଲାପ କରିଦିଆଯାଏ ପ୍ରାୟ ସମୟରୁ, ଯଦି ଦେଖିବେ 3ରୁ 6 ବର୍ଷ ପର୍ଯ୍ୟନ୍ତ ଏବଂ ତା ପର୍ଯ୍ୟନ୍ତ 18 ବର୍ଷ ପର୍ଯ୍ୟନ୍ତ ଚାରୋଟି ବିଭକ୍ତରେ ବିଭକ୍ତିକରଣ କରାଯାଇଛି ପାଠ୍ୟକ୍ରମକୁ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ତୃତୀୟ କଥା ଯଦି ଆପଣ ଦେଖିବେ ଯେ ପିଲାମାନଙ୍କର ଅଙ୍ଗନବାଡ଼ି ପାଠ୍ୟକ୍ରମ, ତା ସହିତ ବୌଦ୍ଧିକ ବିକାଶ, ନୈତିକତା ବିକାଶ, ପ୍ରସ୍ତୁତି ପର୍ଯ୍ୟାୟ, ମଧ୍ୟ ପର୍ଯ୍ୟାୟ, ମାଧ୍ୟମିକ ପର୍ଯ୍ୟାୟ, ତାପରେ ଉଚ୍ଚଶିକ୍ଷା ପର୍ଯ୍ୟାୟକୁ ସେମାନେ ଗତି କରିବେ। ଅର୍ଥାତ୍ ପିଲାମାନଙ୍କର ପାଠପଢ଼ାର ଯେଉଁ ବିଭକ୍ତିକରଣ କରାଯାଇଛି, ଓଡ଼ିଆରେ ଗୋଟେ ଶବ୍ଦ ଯାହାକୁ କୁହାଯାଏ ଯେ ପିଲାମାନେ ଧୀରେ ଧୀରେ ଘୋଷା ବଳଦ ଆଡ଼କୁ ଗତି କରନ୍ତି, ତା କୋଉଠି ନା କୋଉଠି ବ୍ରେକ୍ ଲାଗିବ, ପିଲାମାନଙ୍କର ଅଭ୍ୟୁଦୟ ହେବ, ପିଲାମାନେ ଚିନ୍ତା କରିବାର ବିକାଶ ବଢ଼ିବ, ପିଲାମାନଙ୍କର ନୂଆ ଚିନ୍ତା କରିବାର ଆଗ୍ରହ ମଧ୍ୟ ବଢ଼ିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଚତୁର୍ଥ ପଏଣ୍ଟ ଗୁଡ଼ିକ ଯଦି ଆପଣ ଦେଖିବେ, ପିଲାମାନଙ୍କର ସ୍କୁଲ ଯିବା ପାଇଁ ଆଗ୍ରହ କେତେ ରହୁଛି ତାର ମଧ୍ୟ ଗୋଟେ ଲିଷ୍ଟ ଆଉଟ୍ କରାଯିବ। ଏବଂ ସ୍କୁଲକୁ ଛାଡ଼ି ଯଦି ଉଚ୍ଚଶିକ୍ଷା କଥା ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରାଯାଉଛି, କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ ଗ୍ରାମାଞ୍ଚଳରେ ଯେମିତି କହିଲି ଶିକ୍ଷକ ଛାତ୍ରର ଅନୁପାତ 1.30 ଏବଂ ଯଦି ସହରୀକରଣର ଦେଖିବେ ବା ଅନ୍ୟ ଜିଲ୍ଲାଗୁଡ଼ିକ ଯେଉଁଠି ଭଲ ପାଠ ପଢ଼ା ହେଉଛି ବା ପିଲାମାନେ ଡେଭଲପ୍ କରୁଛନ୍ତି ସେଠି 1.25 ରହିବ। ଏବଂ ଅଙ୍ଗନବାଡ଼ି ପାଠ୍ୟକ୍ରମରେ ଯେମିତି ECCEର ଗୁରୁତ୍ୱ ଦିଆଯାଇଛି ତାକୁ ମଧ୍ୟ ଅବଲୋକନ କରାଯିବ। ଏବଂ ଆଦିବାସୀ ଅଞ୍ଚଳ ବା ଜନଜାତି ଅଞ୍ଚଳ କଥା କୁହନ୍ତୁ ବା ଅନ୍ୟାନ୍ୟ ଅଞ୍ଚଳ କଥା କୁହନ୍ତୁ, ରିଜିଓନାଲ ଲାଙ୍ଗୁଏଜ ବା ଆଞ୍ଚଳିକ ଭାଷାର ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଯେଉଁ ପିଲାଟି ପାଠ ପଢ଼ିବାରେ ଟିକେ ଅସହଜ ମନେ କରୁଥିଲା, ପିଲାଟିକୁ ମାତୃଭାଷାରେ କେବଳ ପାଠ ପଢ଼ିବା ପାଇଁ ଗୋଟିଏ ଆମର ଲାଙ୍ଗୁଏଜ ଥିଲା, ତାକୁ ମଧ୍ୟ ବ୍ୟାରିକେଡ୍ କରିବା ପାଇଁ ଗୋଟେ ବା ତାକୁ ବାଧକ କରିବା ପାଇଁ, ଦୂର କରିବା ପାଇଁ ଗୋଟେ ଚିନ୍ତା କରାଯାଇଛି NEP ପକ୍ଷରୁ। ଯେ ଗୋଟିଏ କଥା କୁହାଯାଇଛି ଯେ ଆଞ୍ଚଳିକ ଭାଷାରେ ଅର୍ଥାତ୍ କନ୍ଧମାଳ, କୋରାପୁଟ, ବଲାଙ୍ଗୀର, ଅନ୍ୟ ଜିଲ୍ଲା ଯେ ଜିଲ୍ଲା ଗୁଡ଼ିକ ରହିଛି ସେ ଜିଲ୍ଲାରେ ଆଞ୍ଚଳିକ ଭାଷା ଯେଉଁ।
ଅନେକ ଗୁଡ଼ିଏ ଦିଗକୁ ଦୃଷ୍ଟିରେ ରଖି ଏ ଜାତୀୟ ଶିକ୍ଷାନୀତି ଆସିବାକୁ ଯାଉଛି ଏବଂ ଏହାଦ୍ୱାରା ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ଶିକ୍ଷାନୀତି ଆସିବା ଦ୍ୱାରା ଯେଉଁ ସିଲାବସ୍ ଗୁଡ଼ିକରେ ପରିବର୍ତ୍ତନ ଆସିବ, ପିଲାମାନେ ନିଜ ଇଚ୍ଛାରେ ସବଜେକ୍ଟ ଚୟନ କରି ସେଥିରେ ପାଠ ପଢ଼ିପାରିବେ। ଏହାଦ୍ୱାରା ପିଲାଙ୍କର ପାଠ ପଢ଼ିବା ପାଇଁ ମନୋବଳ ମଧ୍ୟ ବୃଦ୍ଧି ହେବ ଏବଂ ଭଲ ରେଜଲ୍ଟ ହେବ। ବିଶେଷ କରି ଯେଉଁ ସରକାରୀ ସ୍ତରର ସ୍କୁଲ ଗୁଡ଼ିକ ରହିଛି, ଏଥିରେ ଭଲ ରେଜଲ୍ଟ ମଧ୍ୟ ହେବ। ଅପେକ୍ଷା ରହିବ ଜାତୀୟ ଶିକ୍ଷାନୀତି ଆସିବା ଦ୍ୱାରା କ'ଣ ସବୁ ପରିବର୍ତ୍ତନ ହେଉଛି। ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଞ୍ଜଳି ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ସିଧାସଳଖ ଅଧିକ।